ଦେଖିଛ କେବେ? ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ତାହା ହିଁ କରିକି ଦେଖେଇଛନ୍ତି। ତେଣୁ ସେ ତ ଏତେ ଥର ଜିତୁଛନ୍ତି ନା, ବାରମ୍ବାର ଲୋକ କାହିଁ ଦେଉଛନ୍ତି ନା, କାହିଁ ଭଲ ପାଉଛନ୍ତି ଲୋକ ଏତେ? ଏଇଟା ମୁଁ କ'ଣ କହୁଛି, ମୋଦିଜୀ ବି ତାଙ୍କୁ ଭଲ ପାଉଛନ୍ତି ବୋଲି କହିଦେଲେ ନା, କିଏ ନ କହୁଛି କହିଲ? ତେଣୁ ସେଇଥିପାଇଁ ମୁଁ ବି କହିଛି ଏଥର, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ତମେଠୁ ଜିତି ପାରିବନି। ଯିଏ ଯେତେ ଆସ୍ଫାଳନ କରୁଛନ୍ତି କରନ୍ତୁ। ତାପରେ ସେ ଯେତେବେଳେ କହିଛନ୍ତି, ମୁଁ ବି ତାକୁ ମାନ୍ୟତା ଦେଇକି ଆଜି ପର୍ଯ୍ୟନ୍ତ ଦଳର କାମ କରି ଆସୁଛି, ଏବେ ବି କରୁଛି। ତେଣୁ ଗୋଟେ ସାଧା ମାନେ ସ୍ୱାଭାବିକ ଭାବରେ ଗୋଟେ ଦଳ ନିର୍ମାଣରେ ମୋର ପ୍ରମୁଖ ଭୂମିକା ଥିଲା ତ, ତେଣୁ ପ୍ରଚଣ୍ଡ ଦୁର୍ବଳତା ରହିଯାଇଛି। ତେଣୁ ସେ ଦଳରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁ ଦଳ ଗଢ଼ିଥିଲି ବିଜୁ ପଟ୍ଟନାୟକଙ୍କ ନାଁରେ। ତେଣୁ ସୁପ୍ରିମ ଯେଉଁଟା କହିବେ ତାକୁ ମାନ୍ୟତା ଦେବେ।